ପ୍ରଥମ କଥା ହେଉଛି, ଯେଉଁମାନେ ଫକୀରମୋହନ ସେନାପତିଙ୍କର କ୍ଲାସିକ୍ ଗପ ରାଣ୍ଡିପୁଅ ଅନନ୍ତାକୁ ନେଇକରି ଆଲୋଚନା କରୁଛନ୍ତି, ସେମାନେ ସେ ଗପଟାକୁ ମୂଳରୁ ପଢ଼ି ହିଁ ନାହାନ୍ତି। ଯଦି ପଢ଼ିଥାନ୍ତେ, ତାହେଲେ ସେ ଶବ୍ଦକୁ ନେଇକରି ଏତେ ବିବାଦ ହୁଅନ୍ତା ନାହିଁ। ସେ ଶବ୍ଦର ଯେଉଁ ପ୍ରୟୋଗ ସେଠି କ'ଣ ପାଇଁ କରାହେଇଛି ଯେ ଅନନ୍ତା ଯିଏ ସମାଜର ଗୋଟେ ବୃହତ୍ତର ସ୍ୱାର୍ଥ ପାଇଁ ନିଜର ଜୀବନକୁ ବଳି ଦେଇପାରେ, କେବଳ ସିଏ ନୁହଁ, ତାର ମା, ତାର ବିଧବା ମା ମଧ୍ୟ ପ୍ରାଣବଳି ଦେଇପାରେ। ଏଇଟା ହେଉଛି ଗପର ମୂଳ ଉଦ୍ଦେଶ୍ୟ। ତେଣୁ ସେଠି ରାଣ୍ଡିପୁଅ ଶବ୍ଦକୁ ଆପଣ ଗୋଟେ ଭୁଲ ଶବ୍ଦରେ ବ୍ୟାଖ୍ୟା କରିକିରି ହିନ୍ଦୀ ଶବ୍ଦର ଅର୍ଥଟାକୁ ଆଣିକିରି ଆପଣ ଓଡ଼ିଆ ଶବ୍ଦରେ ଆରୋପ କରୁଛନ୍ତି, ଯେଉଁଟାକି ଗୋଟେ ଏକଦମ ମାନେ ଭୁଲ ତଥ୍ୟ। ଦ୍ୱିତୀୟ କଥା ହେଉଛି ଯେ ସେଠି କଣ୍ଟେକ୍ସଟା କ'ଣ? ସେ ଗପର ନାୟିକା ହେଉଛନ୍ତି ଦେବକୀ ମହାକୁଡ଼, ଅନନ୍ତାର ମା। ତାଙ୍କୁ ଫକୀରମୋହନ ସେନାପତି ମହିଳା ସଶକ୍ତିକରଣର ଗୋଟେ ସର୍ବଶ୍ରେଷ୍ଠ ପ୍ରତୀକ ଭାବରେ ସେଠି ବ୍ୟବହାର କରୁଛନ୍ତି। ସେ ସବୁ କଥାକୁ ଓଲଟେଇ ଦେଇକରି ଆପଣ କେବଳ ଗୋଟିଏ ଶବ୍ଦ ପଛରେ ପଡ଼ିଛନ୍ତି, ଯେଉଁ ଶବ୍ଦର କୌଣସି ପ୍ରାସଙ୍ଗିକତା ନାହିଁ, କୌଣସି ମାନେ ନିରର୍ଥକ ଭାବରେ ଗୋଟେ ଯୁକ୍ତି ବଢ଼ି ଚାଲିଛି ଏବଂ ତାରି ଭିତରେ ଫକୀରମୋହନଙ୍କୁ ମଧ୍ୟ ଟଣା ହେଉଛି। ମାନେ ଯେଉଁମାନେ ଆପଣ ସିନେମା କରନ୍ତି, ଆପଣ ସିନେମା ସମ୍ପର୍କରେ ଆଲୋଚନା କରନ୍ତୁ। ସିନେମା ବାହାରି ସାରୁ, ସିନେମାରେ ଭଲ ଗୁଣ କ'ଣ ଅଛି, ଖରାପ ଗୁଣ କ'ଣ ଅଛି, ତାର ଆଲୋଚନା କରିବା। ସିନେମା ରିଲିଜ୍ ହେଇନି, ସିନେମାର ଲାଇନ୍ ଲେନ୍ଥ ଆମକୁ କିଛି ଜଣା ନାହିଁ, ତାର ସ୍କ୍ରିପ୍ଟ କ'ଣ ଆମକୁ ଜଣା ନାହିଁ, ଷ୍ଟୋରିର ଟ୍ରିଟମେଣ୍ଟ କ'ଣ ଆମକୁ ଜଣା ନାହିଁ, ଆପଣ ତାକୁ ନେଇକରି ବିବାଦ କରି ଚାଲିଛନ୍ତି ଏବଂ ମାସ ମାସ ଧରିକରି ଓଡ଼ିଶାର ଗଣମାଧ୍ୟମରେ ଆଉ କିଛି ଚର୍ଚ୍ଚା ନାହିଁ। ଓଡ଼ିଶାରେ ଯେଉଁଟା ଲୋକଙ୍କର, ସାଧାରଣ ଲୋକଙ୍କର ସମସ୍ୟା, ସେ ବିଷୟରେ ଆଲୋଚନା ନ କରିକିରି ଗୋଟେ ବିବଦମାନ କଥା, ଯେଉଁ କଥାର କୌଣସି ଅର୍ଥ ନାହିଁ, ତାକୁ ନେଇକରି ଦୀର୍ଘ ଦିନ ଧରିକରି ବିତର୍କ ଚାଲିଛି ଏବଂ ସେ ବିତର୍କରେ ଅନାବଶ୍ୟକ ଭାବରେ ଯେଉଁମାନେ ସାହିତ୍ୟର ଧାର ଧାରନ୍ତି ନାହିଁ, ଯେଉଁମାନେ ସାହିତ୍ୟ ପଢ଼ନ୍ତି ନାହିଁ, ସାହିତ୍ୟ ଜାଣନ୍ତି ନାହିଁ, ସେମାନେ ବିବାଦ କରି ଚାଲିଛନ୍ତି। ହଁ, ସେ ମାନେ କଜଳ ସିନ୍ଦୁର ନାଲୋ ଏଇଟା ଏସବୁ ଅଛି। ବିଧବା ଶବ୍ଦର ପ୍ରୟୋଗରେ ଓଡ଼ିଶାରେ ସେଇଟା ଚାଲେ। ତ ତାକୁ ନେଇକରି ଅନେକ ସାହିତ୍ୟିକ ପ୍ରୟୋଗ ଅଛି। ତ କେତେ ସାହିତ୍ୟ ଆମେ କାଟିବା? ସବୁ ସାହିତ୍ୟ ପଢ଼ିଦେବା? ଠିକ୍ ଅଛି, ଆଜିର ତାରିଖରେ ଯଦି କ'ଣ ଲେଖା ହେବ, ହୁଏତ ସେଭଳିଆ ଶବ୍ଦକୁ କେହି ପ୍ରୟୋଗ କରିବା ଉଚିତ ନୁହଁ। କିନ୍ତୁ ଗୋଟେ କ୍ଲାସିକ୍ କବି ମାନେ କଥା, ଗୋଟେ କ୍ଲାସିକ୍ କାହାଣୀ, ଯେଉଁ କ୍ଲାସିକ୍ କାହାଣୀରେ ରାଣ୍ଡି ପୁଅ ଅନନ୍ତାକୁ ଗୋଟେ ମହାନତାର ଶବ୍ଦର କରାହେଇଛି, କାରଣ ସେ ଯେଉଁ କଷ୍ଟ, ସେ ଯେଉଁ ଦୁଃଖ, ସେ ଯେଉଁ ଦୈନ୍ୟ ଭିତରେ ସେ ବଡ଼ ହେଇଛି ଏବଂ ତାରି ଭିତରେ ସମାଜ ପାଇଁ ସବୁଠୁ ବଡ଼ ତ୍ୟାଗ କରୁଛି। ଗାଁକୁ ବଞ୍ଚେଇବା ପାଇଁ ଯାଇକରି ଅନନ୍ତା ନିଜର ଜୀବନ ଦେଉଛି। ବନ୍ଧ ଯେତେବେଳେ ଭୁଷୁଡ଼ି ପଡ଼ୁଛି, ମାନେ ପ୍ରବଳ ବନ୍ୟାରେ ଯେତେବେଳେ ଗାଁ ଭାସିଯିବା କଥା, ସେତେବେଳେ ଅନନ୍ତାର ତ୍ୟାଗ ଯୋଗୁଁ ଗାଁ ବଞ୍ଚି ଯାଉଛି, ଗାଁ ଲୋକ ବଞ୍ଚି ଯାଉଛନ୍ତି। ଏବଂ ଗପର ଶେଷ ଧାଡ଼ି ହେଉଛି, ଗାଁ ଯାକ ସମସ୍ତେ କହିଲେ, "ଧନ୍ୟ ଧନ୍ୟ ରାଣ୍ଡିପୁଅ ଅନନ୍ତା।" ରାଣ୍ଡିପୁଅ ଅନନ୍ତା ପ୍ରତି ସେଠି ଯେଉଁ ମାନେ ସମାଦର, ତାର ପ୍ରତି ଯେଉଁ ସମ୍ମାନ, ସେଇଟା ବଡ଼ ନା ଆପଣ ଏଠି ମନେ ମନେ ଭାବିଦେଲେ ଯେ ଏଇ ଶବ୍ଦଟା ଗୋଟେ ଖରାପ ଶବ୍ଦ, ତେଣୁ ୟାର ପ୍ରୟୋଗ କେଉଁଠି ହେଇପାରିବ ନାହିଁ? ଆପଣ କ'ଣ ଏମିତି ହୁଏ ଯେ ଆପଣ କାଲି ଅଭିଧାନରେ ଶବ୍ଦ ବାହାର କରିଦେବେ? ସୁବଳ ମହାକୁଡ଼ ଏବଂ ଦେବକୀ ମହାକୁଡ଼, ଏ ଦୁଇ ଜଣ ହେଉଛନ୍ତି ଗୋଟେ ଦମ୍ପତି। ସୁବଳ ମହାକୁଡ଼ ସବୁବେଳେ ଗୋଟେ ମଇଁଷି ଜଗେ, ମଇଁଷିମାନଙ୍କୁ ନେଇକରି ଅରେଇକରି ଯାଏ। ଦିନେ ଦେଖୁ ଦେଖୁ ଗୋଟେ ବ୍ରିଟିଶ ପୋଲିସ ଅଫିସର ସେଠିକି ଆସିଲା। ତା ସାଙ୍ଗରେ ୟାର ସାହସିକତା ଦେଖିକିରି ମୁଗ୍ଧ ହେଇଗଲା। ତାକୁ କନେଷ୍ଟବଳ ଚାକିରି ଦିଆଗଲା। ସୁବଳ ମହାକୁଡ଼ କନେଷ୍ଟବଳ ଚାକିରି ପାଇଲା। ତାପରେ ଦିନେ ଶିକାର କରିବାକୁ ଯାଇଥିଲା, ସୁବଳ ମହାକୁଡ଼ ମରିଗଲା। ସୁବଳ ମହାକୁଡ଼ ମରିଗଲା ପରେ ତାର ଗୋଟିଏ ପୁଅ, ଯିଏ ଟିକେ ହୁଣ୍ଡା, ତା ନାଁ ହେଉଛି ଅନନ୍ତା। କିନ୍ତୁ ଏଇ ଯେଉଁ ପୁରା ଘଟଣାକ୍ରମରେ ଯେଉଁ ପୁରା ପରିବାରଟାକୁ ସମ୍ଭାଳିକିରି ନେଇକରି ଦେବକୀ ମହାକୁଡ଼ ଚାଲିଛି। ଗାଁ ଯାକ ଲୋକ ତାକୁ ଯେତେ ଛି ଛାକର କରନ୍ତୁ, ଯେତେ, ସିଏ କାହାକୁ ଖାତିର କରେ ନାହିଁ। ସିଏ ନିଜ ପୁଅକୁ କଥା ବୁଝେ। ସେ ଏତେ ବଳଶାଳୀ ଆଉ ଏତେ ଟାଣୁଆ ଯେ ଦିନେ ତାଙ୍କ ଘରକୁ ଚୋରି କରିବାକୁ ଦୁଇଟା ଚୋର ଆସିଲେ, ଦେବକୀର ତାଙ୍କୁ ହାତ ଛିଞ୍ଚାଡ଼ି ଦେଲା, ଦୁଇ ଜଣ ଯାକ ଚୋର ସେଠି ତଳେ ପଡ଼ିକିରି ଗୁରୁଣ୍ଡିଲେ। ମାନେ ଏତିକି ଶକ୍ତି ଆଉ ସାମର୍ଥ୍ୟବାନ କରିକିରି ଫକୀରମୋହନ ତାକୁ ଗଢ଼ିଛନ୍ତି। ଗାଁରେ ବନ୍ୟା ଆସୁଛି, ଯାହାକୁ ହୁଣ୍ଡା ବୋଲି କହନ୍ତି, ଯାହାକୁ କେହି ମାନେ ପଚାରନ୍ତି ନାହିଁ, ଯେଉଁ ପିଲାକୁ ଜମା ସମସ୍ତେ କହନ୍ତି ଏଇଟା ଗୋଟେ ହୁଣ୍ଡା ପିଲାଟା, ୟାର କ'ଣ, ଯିଏ ତ ରାଣ୍ଡି ଭଳିଆ ବୁଲୁଛି, ଇଏ କ'ଣ ୟା ଦ୍ୱାରା କିଛି ହେବ? ବନ୍ୟା ଆସୁଛି, ଗାଁର ନଦୀବନ୍ଧ ଭାଙ୍ଗିଯିବା ଅବସ୍ଥାକୁ ଆସୁଛି, ସେତେବେଳେ ଅନନ୍ତା, ଯେତେବେଳେ ଗାଁ ଲୋକ ଡରୁଛନ୍ତି ନଈ ପାଣିକୁ, ସେତେବେଳେ ଅନନ୍ତା ସେ ଯେଉଁ ବନ୍ଧଟାକୁ ନିଜ କାନ୍ଧରେ ଅଟକେଇକି ରଖୁଛି, ଯାହାଫଳରେ ଗାଁ ସୁରକ୍ଷିତ ହେଇଯାଉଛି, ଗାଁ ବଞ୍ଚି ଯାଉଛି। ଗାଁ ଲୋକ ଦେଖୁଛନ୍ତି ଯେ ଶେଷରେ ଅନନ୍ତା ଭାସି ଯାଉଛି ଏବଂ ଅନନ୍ତାକୁ ଦେଖୁ ଦେଖୁ ତା ମା ବି ନଈରେ ଭାସି ଯାଉଛି। ସମସ୍ତେ ମାନେ ଗାଁ ଯାକ ଲୋକ କହୁଛନ୍ତି ଯେ ଏ ମା ପୁଅ ଯୋଗୁଁ ଆମର ଗାଁ ସୁରକ୍ଷିତ ରହିଲା। ଏଇଟା ହେଉଛି କାହାଣୀ ଯେ ଗୋଟିଏ ସାମାଜିକ ସ୍ୱାର୍ଥ ପାଇଁ, ଗୋଟେ ସାମୂହିକ ସ୍ୱାର୍ଥ ପାଇଁ ବ୍ୟକ୍ତିଗତ ସ୍ୱାର୍ଥ, ନିଜର ବ୍ୟକ୍ତିଗତ ଜୀବନକୁ ବଳି ଦେବାର ଯେଉଁ କାହାଣୀ, ସେ କାହାଣୀ ହେଉଛି ରାଣ୍ଡି ପୁଅ ଅନନ୍ତା।
ସେ କାହାଣୀକୁ ଆପଣ କେତେ କଦର୍ଯ୍ୟ ଭାବରେ ଆଲୋଚନା କରୁଛନ୍ତି କହିଲେ? ଗୋଟେ ଛୋଟିଆ ଶବ୍ଦକୁ ନେଇକରି ସାରା ରାଜ୍ୟରେ ଏବଂ ତାରି ଭିତରେ ବିଚିତ୍ର ବିଚିତ୍ର ତଥ୍ୟ ଆଉ ତତ୍ତ୍ୱ ଆସୁଛି, ସତେ ଯେମିତି ଫକୀରମୋହନ ଖଳନାୟକ ହେଇଯାଇଛନ୍ତି। ଫକୀରମୋହନଙ୍କର ଉଦ୍ଦେଶ୍ୟ ସେ ଗପରେ ବହୁତ ହି ବଡ଼ ଏବଂ ଫକୀରମୋହନ ସେତେବେଳେ ଯେଉଁ ଭଳିଆ ଗପ ଲେଖିଛନ୍ତି, ପେଟେଣ୍ଟ ମେଡ଼ିସିନ ହେଉ କି ବଗୁଲା ବଗୁଲି ହେଉ କି କମଳା ପ୍ରସାଦ ଗୋରାପ ହେଉ କି ରେବତୀ ହେଉ, ଯେଉଁଥିରେ ମହିଳାମାନଙ୍କର ଶିକ୍ଷା, ମହିଳାମାନଙ୍କର ଏମ୍ପାୱାରମେଣ୍ଟକୁ ନେଇକରି ଗୋଟେ ବହୁତ ବଡ଼ କର୍ଣ୍ଣଧାର ସେ, ତାଙ୍କୁ ଆଜି ଆପଣ କାଠଗଡ଼ାରେ ଠିଆ କରିବେ, ମାନେ ୟାଠୁ ବଳିକରି ଦୁଃଖଦାୟକ କଥା ଆଉ କିଛି ହିଁ ନାହିଁ।